ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଆଉ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ଆପଣ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମେ ଏଇ ଦିନମାନଙ୍କରେ ଆମେ ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନ ଆମେ ଆରମ୍ଭ କରୁଛୁ। ଆମେ ଆଉ ଗତ ସପ୍ତାହ ମାନଙ୍କରେ ଅବ୍ରାହମଙ୍କ ବିଷୟରେ, ଇସାକଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଆମମାନେ ଜାକୁବଙ୍କର ଜୀବନରୁ ଆମେ କିଛି କଥା ଆମେ ଶିଖିବା, ପ୍ରାର୍ଥନା ସମ୍ପର୍କରେ ଆମେ ଶିଖିବା। ତେବେ 28 ଅଧ୍ୟାୟକୁ ଆମେ ଖୋଲିବା। ଆଦି ପୁସ୍ତକ 28 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଆଦି ପୁସ୍ତକ 28 ଅଧ୍ୟାୟ 1ରୁ 9 ପଦ। ଅନନ୍ତର ଇସାକ ଜାକୁବଙ୍କୁ ଡକାଇ ଆଶୀର୍ବାଦ କଲେ ଏବଂ ଏହି ଆଜ୍ଞା ଦେଇ ତାହାକୁ କହିଲେ, ତୁମ୍ଭେ କିଣାନ ଦେଶର କୌଣସି କନ୍ୟାକୁ ବିବାହ କରିବ ନାହିଁ। ଉଠ, ପଦନ ଅରାମରେ ଆପଣା ମାତାମହ ବଥୁଏଲର ଗୃହକୁ ଯାଇ ସେଠାରେ ଆପଣା ମାତୁଳ ଲାବନର କୌଣସି କନ୍ୟାକୁ ବିବାହ କର। ସର୍ବଶକ୍ତିମାନ ପରମେଶ୍ୱର ଆଶୀର୍ବାଦ କରି ତୁମ୍ଭଙ୍କୁ ନାନା ଜନସମାଜ କରିବା ପାଇଁ ଫଳବନ୍ତ ଓ ବହୁ ପ୍ରଜାବନ୍ତ କରନ୍ତୁ। ଆଉ ଅବ୍ରାହମଙ୍କ ପ୍ରତି ଦତ୍ତ ଆଶୀର୍ବାଦ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଫଳ କରନ୍ତୁ। ତହିଁରେ ପରମେଶ୍ୱର ତୁମ୍ଭର ପ୍ରବାସ ସ୍ଥାନ ଏହି ଯେଉଁ ଦେଶ ଅବ୍ରାହମଙ୍କୁ ଦେଇଅଛନ୍ତି, ସେଇ ଦେଶରେ ତୁମ୍ଭର ଅଧିକାର ହେଉ। ଅନନ୍ତର ଇସାକ ଜାକୁବଙ୍କୁ ବିଦାୟ କରନ୍ତେ ସେ ପଦନ ଅରାମରେ ଅରାମୀୟ ବଥୁଏଲର ପୁତ୍ର ଲାବନର, ଅର୍ଥାତ୍ ଜାକୁବ ଓ ଏସୌର ମାତା ରିବିକାର ଭ୍ରାତା ନିକଟକୁ ଯାତ୍ରା କଲା। ଅନନ୍ତର ଇସାକ ଜାକୁବକୁ ଆଶୀର୍ବାଦ କରି ବିବାହ ନିମନ୍ତେ ପଦନ ଅରାମକୁ ବିଦାୟ କଲେ। ପୁଣି ଆଶୀର୍ବାଦ କରିବା ସମୟରେ ତାହାକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ କିଣାନ ଦେଶର କୌଣସି କନ୍ୟା ବିବାହ କର ନାହିଁ। ଆଉ ଜାକୁବ ଆପଣା ପିତାମାତାଙ୍କର ଆଜ୍ଞା ମାନି ପଦନ ଅରାମକୁ ପ୍ରସ୍ଥାନ କରିଅଛନ୍ତି। ଏହା ଦେଖି ଏସୌ ଆପଣା ପିତା ଇସାକଙ୍କର କିଣାନ ଦେଶୀୟ କନ୍ୟାମାନଙ୍କ ପ୍ରତି ଅସନ୍ତୋଷ ଥିବାର ଜାଣି ଆପଣାର ଭାର୍ଯ୍ୟାଗଣ ଥିଲେ ହେଁ ଇସ୍ମାଏଲ ନିକଟକୁ ଯାଇ ଅବ୍ରାହମଙ୍କର ପୌତ୍ରୀ ଇସ୍ମାଏଲର ପୁତ୍ରୀ ନବାୟତର ଭଗିନୀ ମହଲତ ନାମ୍ନୀ କନ୍ୟାକୁ ବିବାହ କଲା। ପ୍ରଭୁ ଏ ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆଉ ଥରେ ଆମମାନଙ୍କୁ ପ୍ରଭୁ ତୋର ବାକ୍ୟ ଶୁଣିବା ନିମନ୍ତେ ଆହ୍ୱାନ କରିଅଛ। ଆଜି ଯେଉଁ ବାକ୍ୟ ପଢ଼ାଯାଇଛି, ସେ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ ଏଇ ବାକ୍ୟକୁ ଶୁଣିବେ, ସେମାନଙ୍କର ଅନ୍ତରେ ତୁମେ କାର୍ଯ୍ୟ କର। ତୁମେ ଯେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର, ଆଉ ତୁମର ବାକ୍ୟରେ ଯେ ଶକ୍ତି ଅଛି, ସେଇ ଶକ୍ତିକୁ ହୃଦୟଙ୍ଗମ କରିବା ପାଇଁ ଏବଂ ପ୍ରଭୁ ସେ ବାକ୍ୟକୁ ପାଳନ କରିବା ନିମନ୍ତେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର। ଧନ୍ୟବାଦ, ପ୍ରଶଂସା, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏପର୍ଯ୍ୟନ୍ତ ଆମେ ଆଦି ପୁସ୍ତକ 27 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆଜି ପୁଣି ଆପଣମାନଙ୍କ ନିକଟରେ ଏକ ନୂଆ ବିଷୟକୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଆଉ ତାହା ହେଉଛି ଜାକୁବଙ୍କର ଜୀବନରୁ। ଜାକୁବ ଏହି ସମୟରେ ସେ ନିଜ ଗୃହକୁ ପରିତ୍ୟାଗ କରି ସେ ଅରାମ ଦେଶକୁ ଚାଲି ଯାଉଛନ୍ତି। ତେବେ ଏଇଠି ପ୍ରଶ୍ନ ଆସିପାରେ ଯେ ଜାକୁବ କାହିଁକି ଗୃହ ପରିତ୍ୟାଗ କଲେ? ଏସୌ ଏବଂ ଜାକୁବ ଦୁଇ ଭାଇ ଥିଲେ। ଏସୌ ସେ ସବୁବେଳେ ବାହାରକୁ ଯାଉଥିଲେ ଏବଂ ସେ ଶିକାରୀ ଥିଲେ, ବନ୍ୟଜନ୍ତୁ ଶିକାର କରୁଥିଲେ। ଶିକାର କରିବା ତାଙ୍କର ଗୋଟେ ଅଭ୍ୟାସ ଥିଲା। କିନ୍ତୁ ଜାକୁବ ଘରେ ରହି ମାଙ୍କୁ ସାହାଯ୍ୟ କରୁଥିଲେ, ସେ ଘରୁ ବାହାରକୁ ଯାଉନଥିଲେ। ବର୍ତ୍ତମାନ କିନ୍ତୁ ଜାକୁବ ସେ ଘରୁ ବାହାରକୁ ଚାଲି ଯାଉଛନ୍ତି, ପୁଣି ଏକଲା ସେ ଯାଉଛନ୍ତି। କାହିଁକି ଗଲେ ନା, ତାର କାରଣ ହେଉଛି ଏସୌର ଭୟରେ। କାହିଁକି ନା ଜାକୁବ ଏସୌକୁ ଠକି ତାଙ୍କର ଜ୍ୟେଷ୍ଠ ପୁତ୍ରର ଅଧିକାରକୁ ସେ ହରଣ କଲେ ଏବଂ ପିତାଙ୍କର ଯେଉଁ ଆଶୀର୍ବାଦ ତାଙ୍କ ପାଇଁ ଥିଲା, ସେ ଆଶୀର୍ବାଦ ମଧ୍ୟ ସେ ହରଣ କରିଛନ୍ତି। ବର୍ତ୍ତମାନ ଏସୌ ସେ କ୍ରୋଧ କରି ଜାକୁବଙ୍କୁ ପ୍ରାଣରେ ହତ୍ୟା କରିବା ନିମନ୍ତେ ଚକ୍ରାନ୍ତ କରୁଛନ୍ତି। ଯେତେବେଳେ ରିବିକା ଜାଣିଲେ ଯେ ଏସୌ ତାଙ୍କର ସାନ ଭାଇ ଜାକୁବଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କରୁଛନ୍ତି, ଆଉ ସେତେବେଳେ ସେ ଜାକୁବଙ୍କୁ ଡାକିଲେ ଏବଂ ଏଇ ଘର ଛାଡ଼ି ପଳେଇ ଯିବା ପାଇଁ ସେ କହିଲେ। ଇସାକ ତାଙ୍କ ପିତା ଅନ୍ଧ ଅବସ୍ଥାରେ ଅଛନ୍ତି। ଅନ୍ଧ ପିତା ତାଙ୍କୁ ଡାକିଲେ ଏବଂ ସେ ଆଶୀର୍ବାଦ କଲେ, ତାଙ୍କର ଯାତ୍ରା ନିମନ୍ତେ କୁଶଳର କାମନା କଲେ ଏବଂ ସେ ତାଙ୍କୁ ବିଦାୟ କଲେ। ଆଜି ଆମମାନେ ଈଶ୍ୱରଙ୍କୁ କିଭଳି ଭାବରେ ଆମମାନେ ତାଙ୍କୁ ସାକ୍ଷାତ କରିବା, କିଭଳି ଭାବରେ ଈଶ୍ୱରଙ୍କୁ ଆମେ ଭେଟିବାକୁ ପାରିବା, ଈଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ଆମମାନଙ୍କର କି ପ୍ରକାର ହବ, ଆଉ ସେଇ ବିଷୟ ନେଇକି ଆମେ ଆଲୋଚନା କରିବା। ତେବେ ଜାକୁବଙ୍କର ଜୀବନରୁ ଆଉ ଅଳ୍ପ କିଛି ବିଷୟ ଆମମାନେ ଶିଖିବା ପାଇଁ ଆମମାନେ ଚେଷ୍ଟା କରିବା। ମାନେ ଜାକୁବ ଯେତେବେଳେ ସେ ଗୃହ ପରିତ୍ୟାଗ କରି ଆଉ ସେ ଯାଉଛନ୍ତି ଏକଲା, ଆଉ ସେ ଯାଉଛନ୍ତି, ଆଉ ସେ ଯିବା ସମୟରେ ସେ ପ୍ରାର୍ଥନା କଲେ ଯେ ପ୍ରଭୁ, ତୁମେ ମୋର ସହାୟ ହୁଅ। 1ରୁ 9 ପଦରେ ଆମେ ଯାହା ମାନେ ପଢ଼ିଲୁ ଯେ ଲେଖା ଅଛି ଯେ ସେ ପିତାମାତାଙ୍କର ଆଜ୍ଞା ମାନି ପଦନ ଅରାମକୁ ପ୍ରସ୍ଥାନ କରିଅଛନ୍ତି। କିଭଳି ଭାବରେ, କିପରି ଆମମାନେ ଈଶ୍ୱରଙ୍କ ସହିତ ଆଉ ଘନିଷ୍ଠତାର ସମ୍ପର୍କକୁ ସ୍ଥାପନ କରିପାରିବା? ସେଇ ପ୍ରଶ୍ନର ଉତ୍ତର ହେଉଛି ଯେ ଆମମାନେ ଈଶ୍ୱରଙ୍କର ବାଧ୍ୟତା ଶିକ୍ଷା କରିବାର ଆବଶ୍ୟକ ରହିଛି। To experience intimacy with God, we must practice obedience. ବାଧ୍ୟତା ସ୍ୱୀକାର କରିବାକୁ ହେବ। ଯଦି ଈଶ୍ୱରଙ୍କ ସହିତ ସାକ୍ଷାତ କରିବାର ଯଦି ଇଚ୍ଛା ଅଛି, ତାହେଲେ ବାଧ୍ୟତା ଆମମାନଙ୍କର ଜୀବନରେ ରହିବାର ଆବଶ୍ୟକ ରହିଛି। ଈଶ୍ୱରଙ୍କର ସେ ବାଧ୍ୟ ହେଲେ, କାରଣ ଜାଣିଲେ ଯେ ସେ ଯଦି ଏଷୌଙ୍କ ପରି ଯଦି କିଣାନ ଦେଶର ସ୍ତ୍ରୀମାନଙ୍କୁ ସେ ବିବାହ କରିବେ, ତାହେଲେ ଈଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ଅବ୍ରାହମଙ୍କ ପ୍ରତି ଥିଲା, ତାହା ସଫଳ ହେଇପାରିବ ନାହିଁ। ଏଷୌ କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେ ଭ୍ରୂକ୍ଷେପ କଲେ ନାହିଁ। ସେ କିଣାନ ଦେଶୀୟ କନ୍ୟାମାନଙ୍କୁ ସେ ବିବାହ କଲେ, ବହୁ ବିବାହ କଲେ। କିନ୍ତୁ ଏଷୌ ବିବାହ କରିବା ସତ୍ତ୍ୱେ ମଧ୍ୟ ଜାକୁବ କିନ୍ତୁ ସେ ବିବାହ କଲେ ନାହିଁ। ଏ ପର୍ଯ୍ୟନ୍ତ ସେ ଅବିବାହିତ ରହିଥିଲେ। ବର୍ତ୍ତମାନ ପରମେଶ୍ୱର କହିଲେ ଯେ ଆମ୍ଭେ ଜାକୁବଙ୍କୁ ମନୋନୀତ କରିଅଛୁ ଆଉ ଜାକୁବଙ୍କର ବଂଶକୁ ସେ ଆଶୀର୍ବାଦ କରିଅଛନ୍ତି। ତେବେ ଜାକୁବ ତାଙ୍କ ଜୀବନରେ ଈଶ୍ୱରଙ୍କର ଏଇ ଇଚ୍ଛାକୁ ଯଦି ସଫଳ ହେବା ପାଇଁ ଯଦି ସେ ଦେଖିବେ, ତେବେ ସେ ଈଶ୍ୱରଙ୍କର ବାଧ୍ୟ ହେବାର ଆବଶ୍ୟକ ରହିଛି। ତେବେ ପିତାମାତାଙ୍କର ବାଧ୍ୟ ହେବାର ମଧ୍ୟ ଆବଶ୍ୟକ ରହିଛି। ତେଣୁ ଇସାକ ତାଙ୍କୁ କହିଲେ ଯେ ତୁମେ କିଣାନ ଦେଶର କୌଣସି କନ୍ୟାକୁ ବିବାହ କରିବ ନାହିଁ। ଆଉ ଏଷୌ ତା ବିପରୀତରେ ସେ ବହୁ ବିବାହ କରି ସାରିଛନ୍ତି। ଈଶ୍ୱରଙ୍କର ଅଭିମତ ଜଣେ ମନୁଷ୍ୟକୁ, ଜଣେ ସ୍ତ୍ରୀକୁ ସେ ନିର୍ମାଣ କରିଛନ୍ତି। ଆଦି ପୁସ୍ତକ ତାର 2 ଅଧ୍ୟାୟର 24 ପଦରେ ପରମେଶ୍ୱର କହିଲେ, ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ପୁଣି ଯଦି ଆମେ ଦେଖିବା, ମାନେ ଦ୍ୱିତୀୟ ବିବରଣ 17 ଅଧ୍ୟାୟର ଆଉ 17 ପଦରେ ଲେଖା ଅଛି, କିଅବା ସେ ଅନେକ ସ୍ତ୍ରୀ ବିବାହ କରିବ ନାହିଁ, କଲେ ତାହାର ହୃଦୟ ବିପଥଗାମୀ ହେବ, ଅଥବା ସେ ଆପଣା ପାଇଁ ରୂପା କି ସୁନା ଅତିଶୟ ବଢ଼ାଇବ ନାହିଁ। ବହୁ ବିବାହ କରିବା ପାଇଁ ଈଶ୍ୱର ମନା କରିଛନ୍ତି। କିନ୍ତୁ ଇସ୍ରାଏଲର ରାଜାମାନେ, ନେତାମାନେ ଆଉ ଏଇ କଥାକୁ ସେମାନେ ମାନିଲେ ନାହିଁ। ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ। ନୂତନ ନିୟମକୁ ଯେତେବେଳେ ଆମେ ଆସୁ, ନୂତନ ନିୟମରେ ପ୍ରାଚୀନମାନଙ୍କ ବିଷୟରେ କୁହାଯାଇଛି ଯେ ସେମାନେ ଏକ ସ୍ତ୍ରୀର ସ୍ୱାମୀ ହେବେ ସେମାନେ। ପ୍ରଥମ ତୀମଥି ତାର 3ର 2 ପଦରେ। ଯେତେବେଳେ ଦେଖିଲେ ଏଷୌ ଶୁଣିଲେ ଜାକୁବଙ୍କ ବିଷୟରେ ଯେ ଇସାକ କ'ଣ ଆଜ୍ଞା କରିଛନ୍ତି, କ'ଣ କହିକିରି ଜାକୁବଙ୍କୁ ପଠେଇଲେ, ଆଉ ଯେତେବେଳେ ସେ ଶୁଣିଲେ ଆଉ ତାଙ୍କ ମନରେ ଦୁଃଖ ହେଲା ଯେ ସେ ଯେହେତୁ କିଣାନ ଦେଶର କନ୍ୟାମାନଙ୍କୁ ବିବାହ କରିଛନ୍ତି, ସେଥିପାଇଁ ପିତାମାତା ଅସନ୍ତୁଷ୍ଟ ଅଛନ୍ତି। ଆଉ ସେ ଇସାକଙ୍କୁ, ରିବିକାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ପୁଣି ଆଉ ଥରେ ଗୋଟିଏ ବିବାହ କରୁଛନ୍ତି। ଇସ୍ମାଇଲର କନ୍ୟାକୁ ସେ ବିବାହ କରିବା ପାଇଁ ଚାହିଁଲେ। ଏଇଠି ଏଷୌର ଜୀବନରେ ଆଜ୍ଞାକାରିତା ଦେଖିବାକୁ ପାଉନାହୁଁ, ବା ଅନୁତାପର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ଆମେ ଦେଖିବାକୁ ପାରୁନାହୁଁ। ସେ କେବଳ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ଈଶ୍ୱରଙ୍କୁ ନୁହଁ। ଆମମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ ଯଦି କରିବା, ତାହେଲେ ବାଧ୍ୟତା ଶିକ୍ଷା ଆମମାନେ କରିବୁ। ଆମମାନେ ଯୋହନ ତାର 15 ଅଧ୍ୟାୟର 10 ପଦରେ ଲେଖା ଅଛି, "ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାରେ ତୁମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ।" ପ୍ରଭୁ ଯୀଶୁ କହୁଛନ୍ତି ଯେ ମୁଁ ଆଜ୍ଞା ପାଳନ କରିଛି ପିତାଙ୍କର, ଆଉ ତାଙ୍କ ପ୍ରେମରେ ମୁଁ ସ୍ଥିର ହୋଇ ରହିଛି। ତୁମାନେ ମଧ୍ୟ ମୋର ଆଜ୍ଞା ପାଳନ କର ଏବଂ ମୋର ପ୍ରେମରେ ସ୍ଥିର ହୋଇ ରୁହ। ତାର ଅର୍ଥ ହେଉଛି, ଈଶ୍ୱରଙ୍କର ଆଜ୍ଞାବହ ନ ହେବା ହେଲା ଈଶ୍ୱରଙ୍କର ପ୍ରେମକୁ ଅନୁଭବ ନ କରିବା। ଈଶ୍ୱରଙ୍କୁ ଯଦି ଆମେ ଅନୁଭବ କରିବା ପାଇଁ ଚାହୁଁଛୁ, ତାଙ୍କର ନିବିଡ଼ତାକୁ ଯଦି ଅନୁଭବ କରିବା ପାଇଁ ଚାହୁଁଛୁ, ତାଙ୍କର ଉପସ୍ଥିତିକୁ ଯଦି ଅନୁଭବ କରିବା ପାଇଁ ଚାହୁଁଛୁ, ତାହେଲେ ତାଙ୍କର ଆଜ୍ଞାବହ ହେବାର ଆବଶ୍ୟକ ରହିଛି। ଫିଲିପି 4 ଅଧ୍ୟାୟ 8 ଏବଂ 9 ପଦରେ ଲେଖା ଅଛି, "ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହି ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ।" ପ୍ରେରିତ ପାଉଲ ସେ ଆମମାନଙ୍କୁ ମଣ୍ଡଳୀକି ଆଜି ଏଇ କଥା କୁହନ୍ତି ଯେ ଆମମାନେ ଯେତେବେଳେ ଉପଯୁକ୍ତ ବିଷୟ ଗୁଡ଼ିକ ଆମେ ଚିନ୍ତା କରିବୁ, ଆଦରଣୀୟ ବିଷୟ, ଯାହା ବିଶୁଦ୍ଧ, ଯାହା ପ୍ରୀତିଭାଜନ, ଯାହା ସୁଖ୍ୟାତିଯୁକ୍ତ, ପ୍ରଶଂସାର ବିଷୟ ଗୁଡ଼ିକ ଯଦି ଆମେ ଚିନ୍ତା କରିବୁ ଏବଂ ଆମେ ଶିଖିବୁ, ଯାହା ଆମେ ଶୁଣିଅଛୁ, ଯାହା ଦେଖିଅଛୁ, ସେଇ ସବୁ ଯଦି ଆମେ ପାଳନ କରିବୁ, ମାନେ ଆଜ୍ଞା ମାନିବୁ, ବାଧ୍ୟତା ସ୍ୱୀକାର କରିବୁ, ସେଥିରେ ଶାନ୍ତିଦାତା ଈଶ୍ୱର ସେ ଆମମାନଙ୍କର ସହବର୍ତ୍ତୀ ହେବେ। ଈଶ୍ୱରଙ୍କର ଶାନ୍ତି ଆମମାନଙ୍କ ସହିତ ରହିବ। This is another secret of being, ମାନେ getting intimacy with God. ଈଶ୍ୱରଙ୍କ ସହିତ ଘନିଷ୍ଠ ହେବାର ଆଉ ଗୋଟିଏ ରହସ୍ୟ ଯେ ଆମମାନେ କିଭଳି ଭାବରେ ଈଶ୍ୱରଙ୍କର ସହିତ ଆମମାନେ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରିବା। ଦ୍ୱିତୀୟ ବିଷୟ ହେଉଛି, to experience intimacy with God, we must practice solitude. ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଆସିବା ପାଇଁ ହେଲେ ଆପଣଙ୍କୁ ଏକାନ୍ତରେ ରହିବାର ଆବଶ୍ୟକ ରହିଛି। ତାର ଅର୍ଥ ନୁହେଁ ଯେ ଆପଣ ଘର ଦ୍ୱାର ଛାଡ଼ିକି ଜଙ୍ଗଲକୁ ଚାଲିଯିବେ। ହଁ, ଆଗରୁ ଋଷି ମୁନିମାନେ ସେମାନେ ପରିବାର ଛାଡ଼ି, ଗୃହ ଛାଡ଼ି, ସମାଜକୁ ଛାଡ଼ି ସେମାନେ ଜଙ୍ଗଲକୁ ଯାଇକି ରହୁଥିଲେ ସେମାନେ, ଆଉ ସେଇଠାରେ ସେମାନେ ଈଶ୍ୱରଙ୍କର ଆଉ ଅନ୍ୱେଷଣ କରୁଥିଲେ। ଈଶ୍ୱରଙ୍କ ସହିତ ଏକୀଭୂତ ହେବା ନିମନ୍ତେ ସେମାନେ ଚାହୁଁଥିଲେ। ମଧ୍ୟଯୁଗରେ ମଧ୍ୟ ଆଉ ସେଇଭଳି ଆଉ ଘଟିଛି ଯେ କିଛି ପାଦ୍ରୀମାନେ, ଚର୍ଚ୍ଚ ଫାଦର୍ସ ମାନେ ମଧ୍ୟ ସେମାନେ ଆଶ୍ରମ ଗୁଡ଼ିକ ସ୍ଥାପନ କଲେ ଏବଂ ସେମାନେ ଏକାନ୍ତରେ ବାସ କରିବା ପାଇଁ ଚାହିଁଲେ, କାରଣ ଜଗତରୁ ସେମାନେ ବାହାରି ଆସି ଗୋଟେ ଏକ ନିରୋଳା ସ୍ଥାନରେ ଆଉ ସେମାନେ ଈଶ୍ୱରଙ୍କ ସହିତ ସମୟ କାଟିବା ପାଇଁ ଚାହିଁଲେ। ଏଇଠି ଯାକୁବ ସେ ବେରସବାରୁ ସେ ବାହାରି ଆସିଲେ ଏବଂ ହାରଣକୁ ଯାତ୍ରା କରୁଛନ୍ତି। 11 ଏବଂ 12 ପଦରେ ଲେଖା ଅଛି, ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ କୌଣସି ଏକ ସ୍ଥାନରେ ଉତ୍ତରି ରାତ୍ରିକ୍ଷେପଣ କଲା। ପୁଣି ସେ ସେଇ ସ୍ଥାନରେ ଖଣ୍ଡିଏ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯିବା ନିମନ୍ତେ ସେଇ ସ୍ଥାନରେ ଶୟନ କଲା। ପିତାଙ୍କର ବାଧ୍ୟ ହେଇ ବେରସବାରୁ ସେ ହାରଣ ଆଡ଼କୁ ଯାତ୍ରା କରୁଛି। ବେରସବାରୁ ହାରଣ ପ୍ରାୟ 500 ମାଇଲ ଦୂର ଥିଲା। 500 ମାଇଲ ଦୂରତାକୁ ସେ ଯାତ୍ରା ଆରମ୍ଭ କରିଛନ୍ତି। ଦୁଇଟି ମୁଖ୍ୟ ବିଷୟ ଆଉ ଆପଣ ଏଠି ଲକ୍ଷ୍ୟ କରନ୍ତୁ। ପ୍ରଥମ ବିଷୟ ହେଉଛି, ଯାକୁବ ଏକଲା ଯାତ୍ରା କରୁଛନ୍ତି। ଅବ୍ରାହମ ଯେତେବେଳେ ତାଙ୍କର ବୃଦ୍ଧ ଦାସଙ୍କୁ ପଠେଇଲେ ଇସାକଙ୍କ ନିମନ୍ତେ ଝିଅ ଖୋଜିବା ପାଇଁ, ଆଉ ସେଇ ବୃଦ୍ଧ ଦାସ ଅନେକ ଦାସମାନଙ୍କୁ ସଙ୍ଗରେ ନେଇ, ଅନେକ ଓଟମାନଙ୍କୁ ନେଇକି ସେ ଏଇ ପଦନ ଅରାମକୁ ଯାତ୍ରା କରିଥିଲେ ସେ।
କିନ୍ତୁ ଏଇ ସମୟରେ ଆମେ ଯାକୁବକୁ କିନ୍ତୁ ଏକଲା ଯାତ୍ରା କରିବା ପାଇଁ ଆମେ ଦେଖୁଛୁ। ତାର କାରଣ ହେଇପାରେ ଯେ ଇସାକ ଆଉ ଚାହିଁଲେ ନାହିଁ ଯେ ସେ ଦଳ ବଳ ନେଇକି ସେ ଯାଉ, ସେ କିଛି ଶିଖୁ। ଯେତେବେଳେ ଏକଲା ରହିବ, ଏକଲା ଯେତେବେଳେ ଏଇ ସମସ୍ତ ଜଗତରେ ଥିବା ସମସ୍ୟାକୁ ସାମ୍ନା କରିବ, ସେତେବେଳେ ସେ କିଛି ଶିଖିବାକୁ ପାରିବ। ଆଉ ସେ ବର୍ତ୍ତମାନ ସେ ଏକଲା ଯାତ୍ରା କରୁଛନ୍ତି। ଯାକୁବ ଏକ ଧନୀ ପରିବାରରୁ ଆସିଥିଲେ। ଅବ୍ରାହମଙ୍କର ଅନେକ ଦାସ ଦାସୀ ଥିଲେ, ଅନେକ ସମ୍ପତ୍ତି ଥିଲା। ଇସାକ ଏକମାତ୍ର ପୁତ୍ର ଭାବରେ ଅବ୍ରାହମଙ୍କର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ। ପୁଣି ଆମମାନେ ଗତ ସପ୍ତାହ ଆମେ ଦେଖିଥିଲୁ, ଇସାକଙ୍କୁ ମଧ୍ୟ ପରମେଶ୍ୱର ଏତେ ଆଶୀର୍ବାଦ କଲେ ଯେ ପଲେଷ୍ଟୀୟମାନେ ଆଉ ସେ ଦେଶରେ ଥିବା ଲୋକମାନେ ଇସାକଙ୍କୁ ଈର୍ଷା କଲେ ତାଙ୍କର ଧନ ସମ୍ପଦ ହେତୁ। ଆଉ ଏତେ ସମ୍ପତ୍ତିର ମାଲିକ ଯାକୁବ ତାର ଉତ୍ତରାଧିକାରୀ ଭାବରେ ବର୍ତ୍ତମାନ ସେ ଏକଲା ଅଛନ୍ତି। ଜନ୍ମରୁ ଏ ପର୍ଯ୍ୟନ୍ତ ହୁଏତ ଯାକୁବ ଏକଲା ନଥିଲେ। ତାଙ୍କ ସହିତ କେହି ନା କେହି, କୌଣସି ନା କୌଣସି ଦାସ ଦାସୀ ଆଉ ତାଙ୍କର ସେବା ନିମନ୍ତେ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ଯାକୁବ ଏକଲା ଯାତ୍ରା କରୁଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଯାକୁବ କୌଣସି ପାନ୍ଥଶାଳରେ ସେ ରହିଲେ ନାହିଁ। ଲୁଜ୍ ବୋଲି ଗୋଟେ ନଗର ଥିଲା, ସେଠାକୁ ସେ ଗଲେ ନାହିଁ, କିନ୍ତୁ ସେ ଏକ ନିର୍ଜନ ସ୍ଥାନରେ ସେ ରାତ୍ରି ଯାପନ କରୁଛନ୍ତି। ତାର ଅର୍ଥ ହେଇପାରେ, ହୁଏତ ସେ କୌଣସି ଲୋକଙ୍କ ସହିତ ମିଶିବା ପାଇଁ ସେ ଚାହୁଁନଥିଲେ, ହୁଏତ ଭୟରେ ଯେ ଏସଉ କାଳେ ଜାଣିପାରିବ ଯେ ସେ କୋଉଠି ଅଛନ୍ତି। ଆଉ ସେଥିପାଇଁ ନିଜକୁ ଏସଉ ଠାରୁ ଗୁପ୍ତ ରଖିବା ପାଇଁ ହୁଏତ ସେ କରିଥିବେ। କିନ୍ତୁ ସେ ଯାହା ହଉନା କାହିଁକି, ଆମମାନେ ଏଇଠି ଦେଖୁଛୁ, ଯେତେବେଳେ ଯାକୁବ ସେ ଏକ ନିର୍ଜନ ସ୍ଥାନରେ ଏକଲା ଅଛନ୍ତି, ଆଉ ସେଇ ଏକାନ୍ତ ସମୟଟି ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ନିମନ୍ତେ ଏକ ବହୁମୂଲ୍ୟ ସମୟ ଭାବରେ ଆଉ ପ୍ରତିପାଦିତ ହେଲା। ସେ ଏକଲା ଥିଲେ, ଆଉ ସେଥିପାଇଁ ସେ ବର୍ତ୍ତମାନ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ ସେ କରିବାକୁ ପାରୁଛନ୍ତି। ସେ ଈଶ୍ୱରଙ୍କର ବାକ୍ୟରେ ଏଇଭଳି ଅନେକଙ୍କୁ ଆମେ ଦେଖୁଛୁ, ଯେଉଁମାନେ ଏକଲା ଏକାନ୍ତ ସମୟରେ ସେମାନେ ଈଶ୍ୱରଙ୍କର ଉପସ୍ଥିତିକୁ ସେମାନେ ଅନୁଭବ କଲେ। ମୋଶାଙ୍କ ବିଷୟରେ ଯେତେବେଳେ ସେ ପର୍ବତରେ ସେ ଏକଲା ଅଛନ୍ତି, ସେତେବେଳେ ସେ ବୁଦାରେ ନିଆଁ ଲାଗିଥିବାର ଦେଖିଲେ ଏବଂ ଈଶ୍ୱରଙ୍କ ସହିତ ସେ କଥାବାର୍ତ୍ତା କରିବାକୁ ପାରିଲେ। ଗିଦିଅନ ଯେତେବେଳେ ସେ ଏକାନ୍ତ ଅବସ୍ଥାରେ ଅଛନ୍ତି, ନିଜକୁ ଲୁଚେଇଛନ୍ତି, ଶସ୍ୟ ମର୍ଦ୍ଦନ କରୁଛନ୍ତି, ଏକଲା ଅଛନ୍ତି, ସେତେବେଳେ ସଦାପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେଉଛି, ସେ କଥାବାର୍ତ୍ତା କରିପାରୁଛନ୍ତି। ଏଲିୟ ଏକଲା ଗୁମ୍ଫା ଭିତରେ ଲୁଚିକି ଅଛନ୍ତି, ସଦାପ୍ରଭୁ ତାଙ୍କ ସହିତ ଆଳାପ କଲେ। ପ୍ରଭୁ ଯୀଶୁ ମଧ୍ୟ 40 ଦିନ ସେ ପ୍ରାନ୍ତରରେ ଏକଲା ରହିଲେ ଏବଂ ସମସ୍ତ ପରୀକ୍ଷାର ସମ୍ମୁଖୀନ ହେଲେ। ତାପରେ ଲେଖା ଅଛି, ସ୍ୱର୍ଗର ଦୂତମାନେ ତାଙ୍କର ସେବା କରିବାକୁ ଲାଗିଲେ, ମାଥିଉ 4 ଅଧ୍ୟାୟର 11 ପଦରେ। ଏକାନ୍ତ ସମୟ ଈଶ୍ୱରଙ୍କର ସହିତ ସାକ୍ଷାତ କରିବା ନିମନ୍ତେ ଏକ ଉପଯୋଗୀ ସମୟ। ଆମମାନେ ଏହି ସମୟକୁ ବ୍ୟବହାର କରିବାର ପାଇଁ ଅଭ୍ୟାସ କରିବାର ଆବଶ୍ୟକ ରହିଛି। ଗୀତ ସଂହିତା 46ର 10 ପଦରେ ଆଉ ଲେଖା ଅଛି, "କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ।" Be still and know that I am the Lord. ସଦାପ୍ରଭୁ ପରମେଶ୍ୱର କୁହନ୍ତି ଆମମାନଙ୍କୁ କ୍ଷାନ୍ତ ହେବା ନିମନ୍ତେ ସମସ୍ତ ପ୍ରକାର ବିଜିନେସରୁ, ସବୁ ପ୍ରକାରର ଆଉ ମାନେ ଶବ୍ଦରୁ, ପ୍ରତିଧ୍ୱନିରୁ ଆମମାନେ ବାହାରି ଆସିବୁ ଏକ ନିର୍ଜନ ସ୍ଥାନକୁ, ଏକାନ୍ତ ସମୟରେ ସଦାପ୍ରଭୁଙ୍କ ସହିତ ଆଉ ସାକ୍ଷାତ କରିବା ନିମନ୍ତେ। ସେଥି ନିମନ୍ତେ ଆମମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏକ ସମୟକୁ ନିର୍ଦ୍ଧାରଣ କରିବାର ଆବଶ୍ୟକ ରହିଛି। ଯେମିତି ଦାନିଏଲ ଆଉ ସେ ଦିନରେ ତିନି ଥର ସେ ପ୍ରାର୍ଥନା କରୁଥିଲେ, ନିଜ କୋଠରୀକୁ ଆଉ କୋଠରୀ ମଧ୍ୟରେ ଦ୍ୱାର ରୁଦ୍ଧ କରି ଆଉ ଝରକା ମେଲା କରି, ଜେରୁସାଲାମ ଆଡ଼କୁ ମୁହଁ କରି ଆଉ ସେ ଦିନରେ ତିନି ଥର ସେ ପ୍ରାର୍ଥନା କରୁଥିଲେ ସେ। ମାର୍କ 1 ଅଧ୍ୟାୟରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଅତି ମାନେ ପ୍ରଭାତରେ ଉଠି ଆଉ ସେ ପର୍ବତକୁ ଯାଉଥିଲେ। ସେଠାରେ ସେ ପିତାଙ୍କ ସହିତ ସମୟ ବିତଉଥିଲେ, ଏକାନ୍ତରେ ଆଉ ସେ ସମୟ ବିତଉଥିଲେ। ପୁଣି ଆମେ ଦେଖୁଛୁ ତାଙ୍କୁ ପ୍ରାନ୍ତରକୁ ଗଲେ ଏକାନ୍ତ ସମୟ ବିତେଇବା ନିମନ୍ତେ। ମୋଶା ହୋରେବ ପର୍ବତ ଉପରେ 40 ଦିନ ପର୍ଯ୍ୟନ୍ତ ସେ ଉପବାସ କଲେ, ଈଶ୍ୱରଙ୍କର ସାନ୍ନିଧ୍ୟ ସେ ଲାଭ କଲେ। ଏଇ ଏକାନ୍ତ ସମୟ ଆମମାନଙ୍କ ନିମନ୍ତେ ଉପଯୋଗୀ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ। ସେଥି ନିମନ୍ତେ ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କର ସମୟକୁ ନଷ୍ଟ କରେ, ତାକୁ ଆମମାନେ ଛାଡ଼ିବାର ଆବଶ୍ୟକ ରହିଛି। ହୁଏତ ଆମମାନଙ୍କର ମୋବାଇଲ ଫୋନକୁ, ଆମମାନଙ୍କର ଭିଡ଼ିଓ ଗେମ୍ ଖେଳିବା ବା ଆଉ ଅନ୍ୟ କୌଣସି ଅଭ୍ୟାସ ଯଦି ଅଛି, ଯେଉଁ ଅଭ୍ୟାସ ଗୁଡ଼ିକ ଈଶ୍ୱରଙ୍କ ସହିତ ସମୟ କଟେଇବା ନିମନ୍ତେ ଯଦି ପ୍ରତିବନ୍ଧକ ସାଜୁଛି, ସେଇ ଅଭ୍ୟାସକୁ ଆମେ ପ୍ରତ୍ୟାଖ୍ୟାନ କରିବୁ। ନୂତନ ନିୟମରେ ଆଉ ଲୂକ 10 ଅଧ୍ୟାୟରେ ଆପଣ ପଢ଼ିବେ ଯେ ମାର୍ଥା ସେ ଅନେକ ବିଷୟରେ ବ୍ୟସ୍ତ ଥିଲେ। ପ୍ରଭୁ ଯୀଶୁ ଅଛନ୍ତି ଘରେ, କିନ୍ତୁ ସେ ଅନେକ ବିଷୟରେ ବ୍ୟସ୍ତ ଥିଲେ। କିନ୍ତୁ ମରିୟମ ଯୀଶୁଙ୍କ ପାଦ ତଳେ ଏକଲା ସେ ବସି ତାଙ୍କର ବାକ୍ୟ ଶୁଣୁଥିଲେ। ସେ ମାର୍ଥାଙ୍କୁ ଅନୁଯୋଗ କଲେ, କହିଲେ, ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ, କିନ୍ତୁ ଗୋଟିଏ ବିଷୟର ଆବଶ୍ୟକ ଥିଲା, ମରିୟମ ତାକୁ ମନୋନୀତ କରିଛି। ଏକାନ୍ତ ସମୟ ଆମମାନଙ୍କ ନିମନ୍ତେ ଆବଶ୍ୟକ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ। ତୃତୀୟ ବିଷୟ, ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ହେଲେ we must recognize our brokenness. ଆମମାନଙ୍କର ଭଗ୍ନତାକୁ, ଆମମାନଙ୍କର ଯୋଉ ଆଘାତ ଆମମାନଙ୍କର ଜୀବନରେ ଲାଗିଛି, ସେଇ ତାକୁ ଅନୁଭବ କରିବାର ଆବଶ୍ୟକ ରହିଛି। ଯାକୁବ ତାଙ୍କର ଯାତ୍ରା ସମୟରେ ସେଇ ସବୁ ଆଘାତକୁ ସେ ସାଥିରେ ନେଇକି ଯାଉଛନ୍ତି। ଭୟ ତାଙ୍କ ଜୀବନରେ ଅଛି, ଲଜ୍ଜା ତାଙ୍କ ଜୀବନରେ ଅଛି, ଆଉ ତାଙ୍କର ଜୀବନରେ ସେ ଯାହା କିଛି କରିଛନ୍ତି, ନିଜ ଭାଇ ପ୍ରତି ଯାହା କରିଛନ୍ତି, ନିଜର ଅନ୍ଧ ବାପାଙ୍କୁ ପ୍ରତି ସେ ଯାହା କରିଛନ୍ତି, ସେଇ ସବୁ ହୁଏତ ତାଙ୍କ ମନ ମଧ୍ୟରେ ରହିଛି ଆଉ ଗଞ୍ଜଣା ଦଉଛି ସେ ସବୁ। ବର୍ତ୍ତମାନ ସେଇ ଅନୁଭବକୁ ଜଣେ ଭଗ୍ନ ଜଣେ ବ୍ୟକ୍ତି ଭାବରେ ଆଉ ସେ ଯାତ୍ରା କରୁଛନ୍ତି। ସେ ଜାଣିନାହାନ୍ତି ତାଙ୍କ ନିମନ୍ତେ କ'ଣ ସବୁ ରହିଛି, କିନ୍ତୁ ଏକ ଅଜଣା ସ୍ଥାନକୁ ପ୍ରଥମ ଥର ସେ ଘରୁ ବାହାରିକି ଯାଉଛନ୍ତି। ପରମେଶ୍ୱର ଗୀତ ସଂହିତା 34ର 18 ପଦରେ ଆଉ ଲେଖା ଅଛି, ସଦାପ୍ରଭୁ ଭଗ୍ନାନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଷ୍ଟିଭ କୋଲ ଜଣେ ପ୍ରଭୁଙ୍କର ଦାସ ଏଇଭଳି କହିଲେ, "In problem solving, the first step is to recognize and define the problem." ସମସ୍ୟା ସମାଧାନ କରିବାର ପ୍ରଥମ ପଦକ୍ଷେପ ହେଉଛି ଯେ ସମସ୍ୟା କ'ଣ ତାକୁ ବୁଝିବା, ତାକୁ ଚିହ୍ନଟ କରିବା। ଆଉ ସେ କହିଲେ, "Often our problem is that we don't clearly see the problem." ଆମମାନଙ୍କର ସମସ୍ୟା ଅନେକ ସମୟରେ ହେଉଛି କ'ଣ, ସମସ୍ୟା କ'ଣ ତାକୁ ଆମେ ଜାଣିନଥାଉ। We aren't aware of our great need, so we aren't open for God to move into our lives to begin working on the problems. ଯେହେତୁ ଆମମାନଙ୍କର ସମସ୍ୟା କ'ଣ, ଆମମାନଙ୍କର ଆବଶ୍ୟକତା କ'ଣ, ତାକୁ ଆମେ ଜାଣିନଥାଉ, ସେଥି ନିମନ୍ତେ ଈଶ୍ୱରଙ୍କର ଯେ ଆବଶ୍ୟକତା ଅଛି ଆମମାନଙ୍କର ଜୀବନରେ କାର୍ଯ୍ୟ କରିବା ପାଇଁ, ତାହା ମଧ୍ୟ ଆମମାନେ ଜାଣିନଥାଉ। Many times it takes a crisis where we are brought to the end of our own abilities and schemes for us to be able to see our need and be open to God's breaking into our lives. ଅନେକ ସମୟରେ ଆମମାନଙ୍କର ଜୀବନରେ ଯେତେବେଳେ କ୍ରାଇସିସ୍ ଆସେ, ଯେତେବେଳେ କ୍ଲେଶ ଆସେ, ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କର ଜୀବନରେ ଆସେ, ସେଇଗୁଡ଼ିକ ଆମମାନଙ୍କୁ ଏଇଭଳି ଏକ ପୋଜିସନକୁ ନେଇଯାଏ, ଏ ପ୍ରକାର ଏକ ପଏଣ୍ଟକୁ ନେଇଯାଏ, ଯେଉଁଠାରେ ଆମମାନେ ଭାଙ୍ଗି ଯାଉ ଆଉ ଆମମାନଙ୍କର କୌଣସି ସକ୍ଷମତାକୁ ଆମମାନେ ଦେଖିପାରିନଥାଉ। ଅସହାୟ ଅବସ୍ଥାରେ ଯେତେବେଳେ ଆମେ ରହୁ, ଆଉ ସେତେବେଳେ ପରମେଶ୍ୱରଙ୍କର ଆବଶ୍ୟକତା ଆମମାନଙ୍କର ଜୀବନରେ ଦେଖାଦିଏ। ଯେତେବେଳେ ଆମେ ଭଗ୍ନ ଅବସ୍ଥାରେ ରହୁ, ଆଉ ସେତେବେଳେ ପରମେଶ୍ୱରଙ୍କର ଆବଶ୍ୟକତାକୁ ଆମମାନେ ବୁଝିପାରୁ ଆମମାନେ। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ ମାଥିଉ 5ର 3 ପଦରେ କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେତେବେଳେ ଆମମାନେ ଈଶ୍ୱରଙ୍କ ଛାମୁରେ ଆମମାନଙ୍କର ତ୍ରୁଟି ଏବଂ ଦୁର୍ବଳତାକୁ ବୁଝିପାରିବା, ସେତେବେଳେ ତାଙ୍କ ରାଜ୍ୟକୁ ଆମେ ଅନୁଭବ କରିବା, ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ମାନେ। ଚତୁର୍ଥ ବିଷୟ ହେଉଛି, to experience intimacy with God, we must have a revelation of God's word. ଈଶ୍ୱରଙ୍କର ବାକ୍ୟର ପ୍ରକାଶନ ପାଇବାର ଆବଶ୍ୟକ ଅଛି। ଈଶ୍ୱରଙ୍କୁ ଜାଣିବା ନିମନ୍ତେ, ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଜାଣିବାର ଆବଶ୍ୟକ ରହିଛି। 12 ପଦରୁ ସେ 28 ଅଧ୍ୟାୟ, ଆଦିପୁସ୍ତକ 28 ଅଧ୍ୟାୟ 12 ପଦରୁ 15 ପଦ ପଢୁଛି। ଲେଖା ଅଛି, ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀରେ ସ୍ଥାପିତ ଗୋଟିଏ ସୋପାନ ଦେଖିଲା, ତହିଁର ମସ୍ତକ ଗଗନ ସ୍ପର୍ଶୀ। ପୁଣି ଦେଖ, ତାହା ଦେଇ ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଓ ଅବରୋହଣ କରୁଅଛନ୍ତି। ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମର ପରମେଶ୍ୱର ଓ ଇସାକଙ୍କର ପରମେଶ୍ୱର ଅଟୁ। ତୁମ୍ଭେ ଏହି ଯେଉଁ ଦେଶରେ ଶୟନ କରୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଦେବା। ତୁମ୍ଭର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବେ। ପୁଣି ତୁମ୍ଭେ ପୂର୍ବ ଓ ପଶ୍ଚିମ ଓ ଉତ୍ତର ଓ ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମ୍ଭଠାରୁ ଓ ତୁମ୍ଭ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ପୁଣି ଦେଖ, ଆମ୍ଭେ ତୁମ୍ଭର ସହାୟ ଅଟୁ। ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେହି ସେହି ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା ଓ ପୁନର୍ବାର ତୁମ୍ଭକୁ ଏ ଦେଶକୁ ଆଣିବା। କାରଣ ଆମ୍ଭେ ଯାହା ତୁମ୍ଭକୁ କହିଅଛୁ, ତାହା ସଫଳ ନ କରିବା ଯାଏ ଆମ୍ଭେ ତୁମ୍ଭକୁ ପରିତ୍ୟାଗ କରିବା ନାହିଁ। ସଦାପ୍ରଭୁ ପରମେଶ୍ୱର ଯାକୁବକୁ ଆଶୀର୍ବାଦ କଲେ, ତାଙ୍କୁ ଦେଖାଦେଲେ। ଏକ ଅଦ୍ଭୁତ ଏକ ସ୍ୱପ୍ନ ସେ ଦେଖୁଛନ୍ତି। ଏକ ନିର୍ଜନ ସ୍ଥାନରେ ଯେତେବେଳେ ଗୋଟିଏ ପଥରକୁ ତକିଆ କରିକି ସେ ଶୋଇଛନ୍ତି, ଆଉ ସେଇ ଅବସ୍ଥାରେ ସେ ଦେଖୁଛନ୍ତି ଯେ ପୃଥିବୀରେ ସ୍ଥାପନ ଏକ ସୋପାନ, ଗୋଟେ ସିଡ଼ି ଲାଗିଛି। ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ଗୋଟେ ସିଡ଼ି ଉଠିଛି। ଆଉ ସେ ସିଡ଼ି ଉପର ଦେଇ ଏବଂ ତଳ ଦେଇ, ଉପରକୁ ତଳକୁ ସ୍ୱର୍ଗର ଦୂତମାନେ ଆରୋହଣ ଏବଂ ଅବରୋହଣ, ସେମାନେ ଉପରକୁ ଯାଉଛନ୍ତି ଏବଂ ତଳକୁ ଓହ୍ଲଉଛନ୍ତି। ଆଉ ସଦାପ୍ରଭୁ ଆଉ ସ୍ୱର୍ଗରେ ସେ ଛିଡ଼ା ହେଇଛନ୍ତି ଏବଂ ସେଇଠାରୁ ଯାକୁବକୁ ସେ ଆଶୀର୍ବାଦ କରି କହିଲେ। ଏଇଠି ଗୋଟିଏ ବିଷୟ ଆମେ ଦେଖୁଛୁ, ଯେଉଁ ସମସ୍ତ ଆଶୀର୍ବାଦ ସବୁ ଯାକୁବ ଘରୁ ବାହାରିବା ପୂର୍ବରୁ ଇସାକ ତାଙ୍କୁ କହିଥିଲେ, ଅବ୍ରାହମଙ୍କୁ ଯେଉଁ ଆଶୀର୍ବାଦ ସଦାପ୍ରଭୁ କରିଥିଲେ, ସେଇ ଆଶୀର୍ବାଦ ଗୁଡ଼ିକ ଯାକୁବ ଶୁଣିଥିଲେ ଯେ ଅବ୍ରାହମଙ୍କୁ ସଦାପ୍ରଭୁ କ'ଣ ଆଶୀର୍ବାଦ କରିଛନ୍ତି, ଇସାକଙ୍କୁ ସଦାପ୍ରଭୁ କ'ଣ ଆଶୀର୍ବାଦ କଲେ ଏବଂ ଇସାକ ଯେତେବେଳେ ଆଶୀର୍ବାଦ କରି ଯାକୁବଙ୍କୁ ଘରୁ ବିଦାୟ ଦେଲେ, ସେଇ ଆଶୀର୍ବାଦ ଗୁଡ଼ିକ ଯାକୁବ ଶୁଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସଦାପ୍ରଭୁଙ୍କୁ ସେ ଦେଖିଲେ, it was a revelation of the word of God. ଈଶ୍ୱରଙ୍କର ବାକ୍ୟର ଏକ ପ୍ରକାଶନ ତାଙ୍କ ଜୀବନରେ ହେଲା। ବର୍ତ୍ତମାନ ସେ କେବଳ ଏଇ ବାକ୍ୟକୁ କେବଳ ଶୁଣିବେ ନାହିଁ, କିନ୍ତୁ ଏଇ ବାକ୍ୟ ସଫଳ ହେବାର ଆଉ ସେ ଦେଖିବେ। ସେ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟର ପ୍ରକାଶନ ଆମମାନଙ୍କର ଜୀବନରେ ରହିବାର ଆବଶ୍ୟକ ଅଛି। The God's word must be revealed into our heart. ଆମମାନଙ୍କର ହୃଦୟ ମଧ୍ୟକୁ ତାହା ପ୍ରକାଶିତ ହେବାର ଆବଶ୍ୟକ ରହିଛି। ଯାକୁବଙ୍କ ସମୟରେ ଧର୍ମଶାସ୍ତ୍ର ନଥିଲା, ତେଣୁ ସଦାପ୍ରଭୁ ପରମେଶ୍ୱର ଆଉ ଥରକୁ ଥର ସେମାନଙ୍କୁ କଥା କହୁଥିଲେ। କିନ୍ତୁ ଆଜି ଆମମାନଙ୍କ ଠାରେ ହାତରେ ଈଶ୍ୱରଙ୍କର ଲିଖିତ ବାକ୍ୟ ରହିଛି। ଆଉ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଅଧ୍ୟୟନ କରୁ, ଆଉ ସେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ ବୁଝୁ, ଶୁଣୁ, ଜାଣିପାରୁ ଆମେ। ସେଥିପାଇଁ ଗୀତ ସଂହିତା ତାର 1 ଅଧ୍ୟାୟ 1ରୁ ଆଉ 3 ପଦରେ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ଇତ୍ୟାଦି ଇତ୍ୟାଦି, ନାଇଁ କି? ତାପରେ ସେ କୁହନ୍ତି ଯେ ସେ ଯେଉଁ ଜନ ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଆମୋଦ କରେ ଓ ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥାକୁ ଧ୍ୟାନ କରେ, ସେ ଧନ୍ୟ। ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ, ଯାହାର ପତ୍ର ହିଁ ମଳିନ ହେବ ନାହିଁ, ଆଉ ସେ ଯାହା କରେ ତାହା ସଫଳ ହେବ। ଏଇଠି ଆମେ ଦେଖୁଛୁ ଗୋଟେ ସିକ୍ରେଟ, ଗୋଟେ ରହସ୍ୟକୁ ଦେଖୁଛୁ ଯେ ସଫଳ ବ୍ୟକ୍ତିର ରହସ୍ୟ କ'ଣ ନା ଯେ ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ, ପାଳନ କରେ ଏବଂ ଆମୋଦ କରେ। ଯୋହନ ତାର 1 ଅଧ୍ୟାୟର 47 ପଦରେ ପ୍ରଭୁ ଯୀଶୁ ଯେତେବେଳେ ସେ ନିଥନିଏଲକୁ ଆଉ ସେ କହିଲେ, ଦେଖିଲେ ଏବଂ କହିଲେ, "ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କ ଠାରେ ଛଳନା ନାହିଁ।" ମାନେ ପ୍ରଭୁ ଯୀଶୁ ନିଥନିଏଲକୁ ଦେଖି କହିଲେ ଯେ ତୁମେ ଯାକୁବ ଭଳି ନୁହଁ। ଯାକୁବଙ୍କର ମନରେ ଛଳନା ଥିଲା, କପଟ ଥିଲା, ଠକିବାର ଗୁଣ ଥିଲା। ଭାଇଙ୍କୁ ଠକିଲେ, ତାଙ୍କର ବାପାଙ୍କୁ ମଧ୍ୟ ଠକିଲେ। ଆଉ ଯୀଶୁ ଯେତେବେଳେ ନିଥନିଏଲଙ୍କୁ ଦେଖିଲେ, କହିଲେ, ତୁମଠାରେ ଛଳନା ନାହିଁ। "There is no deceit" ବୋଲିକି ଇଂରାଜୀରେ ଲେଖା ଅଛି ଯେ ତାଙ୍କର ହୃଦୟରେ କୌଣସି ଛଳନା ନାହିଁ। କିନ୍ତୁ ଯାକୁବଙ୍କ ପାଇଁ ଯେଉଁ ଅନୁଗ୍ରହର ଆବଶ୍ୟକ ଥିଲା, ଯେଉଁ ରେଭେଲେସନର ଆବଶ୍ୟକ ଥିଲା, ତୁମ ନିମନ୍ତେ ମଧ୍ୟ ସେଇ ରେଭେଲେସନର ଆବଶ୍ୟକ ରହିଛି। ଆଉ 51 ପଦରେ, ଯୋହନ ତାର 1 ଅଧ୍ୟାୟର 51 ପଦରେ ପ୍ରଭୁ ଯୀଶୁ କହିଲେ, ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ପ୍ରଭୁ ଯୀଶୁ ଯାକୁବଙ୍କର ସେଇ ସ୍ୱପ୍ନ ବିଷୟରେ ଏଠାରେ କହୁଛନ୍ତି। ଯାକୁବ ଯୋଉ ସ୍ୱପ୍ନ ଦେଖିଲେ ଯେ ଗୋଟେ ସିଡ଼ି ଉପର ଦେଇକି ଦୂତମାନେ ଆରୋହଣ ଅବରୋହଣ କରୁଛନ୍ତି, ଆଉ ଏଇଠାରେ ପ୍ରଭୁ ଯୀଶୁ କହିଲେ ଯେ ସେଇ ସିଡ଼ି ମୁଁ, ସେଇ ସୋପାନ ମୁଁ, ଯୋଉ ସୋପାନ ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ଚାଲି ଯାଇଛି, ଯାହାଙ୍କ ଉପରେ ଲେଖା ଅଛି ମନୁଷ୍ୟ ପୁତ୍ରଙ୍କ ଉପରେ ସ୍ୱର୍ଗର ଦୂତମାନେ ଆରୋହଣ କରିବେ ଏବଂ ଅବତରଣ କରିବେ। ତାର ଅର୍ଥ ଯୋଉ ସିଡ଼ି ଯାକୁବ ଦେଖିଥିଲେ, ସେଇ ସିଡ଼ି ଆଉ କେହି ନୁହନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ସେ ନିଥନିକୁ କହିଲେ ଯେ ତୁମାନେ ଦେଖିବ ମନୁଷ୍ୟ ପୁତ୍ରଙ୍କ ଉପର ଦେଇକି ସ୍ୱର୍ଗର ଦୂତମାନେ ସ୍ୱର୍ଗକୁ ଆରୋହଣ କରିବେ ଏବଂ ଅବତରଣ କରିବେ। ଏଇ ଯୋଉ ଲ୍ୟାଡର, ଷ୍ଟେରୱେ, ଏକ ଯୋଉ ସିମ୍ବଲ ଆମେ ଦେଖୁଛୁ, ଦୁଇଟି ବିଷୟ ଆଉ କୁହେ। ପ୍ରଥମ ବିଷୟ ହେଉଛି, there is a gulf between heaven and earth. ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଏକ ବିରାଟ ବ୍ୟବଧାନ ରହିଛି। ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଏକ ବିରାଟ ବ୍ୟବଧାନ ରହିଛି। ଯେହେତୁ ଏତେ ବଡ଼ ବ୍ୟବଧାନ ରହିଛି, ଈଶ୍ୱରଙ୍କ ବ୍ୟତୀତ ଆଉ କେହି ଆମମାନଙ୍କୁ ସ୍ୱର୍ଗକୁ ନେଇପାରିବେ ନାହିଁ। ଦ୍ୱିତୀୟ ବିଷୟ କୁହେ, the stairway, the ladder has been provided. ଏଇ ସିଡ଼ି ବର୍ତ୍ତମାନ ଆମମାନଙ୍କ ପାଇଁ ଉପଲବ୍ଧ ଅଛି। ସେଦିନ ଯାକୁବଙ୍କ ନିମନ୍ତେ ଗୋଟିଏ ସ୍ୱପ୍ନ ଥିଲା, କିନ୍ତୁ ବର୍ତ୍ତମାନ ଆମମାନଙ୍କ ପାଇଁ ଏହା ବାସ୍ତବ। ପ୍ରଭୁ ଯୀଶୁ ସେ କହିଲେ, ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେ କହିଲେ, ମୁଁ ଦ୍ୱାର, ଯେ ମୋ ଦେଇ ଭିତରକୁ ଯାଏ ଏବଂ ବାହାରକୁ ଆସେ, ସେ ଚରା ପାଇବ। ପ୍ରଭୁ ଯୀଶୁ ହିଁ ଏକମାତ୍ର ବ୍ୟକ୍ତି ଯାହାଙ୍କ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଆମେ ଜାଣିପାରିବା। ଯେ ମୋତେ ଜାଣିଅଛି, ସେ ମୋର ପିତାଙ୍କୁ ଜାଣିଅଛି। ଯେ ମୋତେ ଦେଖିଅଛି, ସେ ମୋର ପିତାଙ୍କୁ ଦେଖିଅଛି। ପ୍ରଭୁ ଯୀଶୁ ଆଜି ସେଇ କଥା ଆଜି ଆମମାନଙ୍କୁ ମଧ୍ୟ କୁହନ୍ତି। ଈଶ୍ୱରଙ୍କ ସହିତ ଏକ ନିବିଡ଼ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ହେଲେ ପ୍ରଭୁ ଯୀଶୁ ଏକମାତ୍ର ମାଧ୍ୟମ, ଯାହାଙ୍କ ଦେଇ ଆମେ ଈଶ୍ୱରଙ୍କ ସହିତ ଏକ ନିବିଡ଼ ସମ୍ପର୍କ ଆମେ ସ୍ଥାପନ କରିବା। ଆଜି ସେ ଆମମାନଙ୍କ ନିମନ୍ତେ ପିତାଙ୍କ ଛାମୁରେ ନିବେଦନ କରୁଅଛନ୍ତି, ସେ ଆମମାନଙ୍କ ସପକ୍ଷରେ ନିବେଦନ କରୁଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବୁ ଆମେ। ଆମେ ପ୍ରାର୍ଥନାରେ ଯୀଶୁଙ୍କ ନାମରେ ଆମେ ପିତାଙ୍କ ନିକଟକୁ ଆମେ ଆସିବା, ଆଉ ସେତେବେଳେ ତାଙ୍କୁ ଆମେ ଜାଣିବା, ତାଙ୍କ ସହିତ ଆମମାନଙ୍କର ନିବିଡ଼ ସମ୍ପର୍କ ହେବ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଆଜିର ବାକ୍ୟ ନିମନ୍ତେ। ଏଇ ବାକ୍ୟର ଗଭୀରତାକୁ ପ୍ରତ୍ୟେକ ଜଣକୁ ବୁଝିବା ନିମନ୍ତେ ତୁମେ ସାହାଯ୍ୟ କର ଏବଂ ଏଇ ବାକ୍ୟ ଅନେକଙ୍କର ଆଶୀର୍ବାଦର କାରଣ ହଉ, ପରିତ୍ରାଣର କାରଣ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।